ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା, ବିଜୁ ଜନତା ଦଳର ସୁପ୍ରିମୋ ସମ୍ମାନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ନୀତି ଆଦର୍ଶ, ସୁଶାସନ ଅନୁପ୍ରାଣିତ ହେଇ ଆଜି ମାଥିଲି ବ୍ଲକର ମାର୍କାପାଲି ଗାଁର ଏବଂ ମାର୍କାପାଲି ପଞ୍ଚାୟତର ଏବଂ 6ଟି ପଞ୍ଚାୟତର କିଛି କଂଗ୍ରେସ ଏବଂ ବିଜେପିର କର୍ମକର୍ତ୍ତା ଯେଉଁ କାମ କରୁଥିଲେ, ଯେହେତୁ ବର୍ତ୍ତମାନ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଏବଂ ଏଠି ଯେଉଁ ବର୍ତ୍ତମାନ କଂଗ୍ରେସର ଯେଉଁ ଏମ୍ଏଲ୍ଏଙ୍କର ନୀତି ଆଦର୍ଶକୁ ମାନେ ଯେଉଁଭଳି ଭାବରେ ସେ କାମ କରୁଛନ୍ତି, ତାଙ୍କୁ ଭଲ ଲାଗିଲା ନାହିଁ, ଶାସନ ଠିକ୍ ହେଲା ନାହିଁ, ତାଙ୍କର ଶୈଳୀ ଠିକ୍ ନାହିଁ, ଠିକ୍ ଲାଗୁନାହିଁ ବୋଲି ଆଜି ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ସମ୍ପୂର୍ଣ୍ଣ ଭାବରେ 350ରୁ ଉପରେ ସମସ୍ତ ସକ୍ରିୟ କର୍ମକର୍ତ୍ତା ବିଜୁ ଜନତା ଦଳରେ ସାମିଲ କରିଛନ୍ତି। ଆମେ ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳ ତରଫରୁ ସଦର ସହ ପୁରା ଆନ୍ତରିକ ସହ ତାଙ୍କୁ ଆମେ ଗ୍ରହଣ କଲୁ। ଯେହେତୁ ମୁଁ ଜିଲ୍ଲା ସଭାପତି ବିଜୁ ଜନତା ଦଳର, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଗ୍ରହଣ କରିଛୁ ଏବଂ ଆଗାମୀ ଦିନ ନବୀନ ବାବୁଙ୍କର ଦଳରେ ରହି ସେମାନେ କିଭଳି ଭାବରେ ଗ୍ରାଉଣ୍ଡ ଜିରୋରୁ ଆଗକୁ ଦଳକୁ ନେବେ ଏବଂ ନବୀନ ବାବୁଙ୍କର ହାତ ମୁଠା ଟାଣ କରିବେ, ସେ ଉପରେ ତାଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବି।
ନାଁ ହେଉଛି ମଙ୍ଗରାଜ ମୁଦଲି। ଆଗରେ ମୁଁ ଥିଲି କଂଗ୍ରେସ ଦଳରୁ। କଂଗ୍ରେସ ଦଳ ମୋତେ ଅଣଦେଖା କରିବାରୁ ମୁଁ ସେଇ ଦଳକୁ ମୁଁ ଘୃଣା କରି ଏ ବିଜୁ ଜନତା ଦଳରେ ସାମିଲ ହେଲି ଏଇ ଲକ୍ଷ୍ମଣ ଭାଇ ତରଫରୁ। ଆଉ ଆଜି ଏତିକି ମିଶିଛୁ ଯେ ଆଜି 25 ଜଣ ଖଣ୍ଡେ ଆମର ବିଜୁ ଜନତା ଦଳ।
ଆପଣମାନେ ଜାଣିପାରୁଥିବେ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆଇଲା ପରେ ଯେଭଳି ଭାବରେ ଲୋକଙ୍କର ଅଶାନ୍ତି ସବୁଥିରେ ଆପଣମାନେ ଦେଖିବେ, ଯେକୌଣସି ଜାଗାରେ ଗଲେ ମଧ୍ୟ ଠିକ୍ ଭାବରେ ଏ ସରକାର ନାଇକି ଶାସନ ଦେଇପାରୁନାହିଁ, ଲୋକଙ୍କୁ ହଇରାଣ କରୁଛି, ଧୂଆଁ ବୁଲାଉଛି। ଯେଉଁ ପ୍ରତିଶ୍ରୁତି ଦେଇଥିଲା ସେ ପ୍ରତିଶ୍ରୁତି ରକ୍ଷା କରିପାରିଲେ ନା। ଆଜି ଇଏ ଯେଉଁ ମାଆ ମାନେ ରାସ୍ତାରେ ଚାଲିପାରୁନାହାନ୍ତି, ରେପ୍ ମର୍ଡ଼ର ହେଉଛନ୍ତି, ତେଲ ଦର ଦାମ ବୃଦ୍ଧି ପ୍ରତି ପ୍ରତିବାଦ ହେଉଛି, ସବୁଥିରେ ଆପଣମାନେ ଦେଖିବେ ଯେ ସରକାର ଯେଉଁ ପ୍ରକାର ଜନସାଧାରଣଙ୍କୁ ହଇରାଣ କରୁଛି, ସେ ତା ପ୍ରତିବାଦରେ। ଏବଂ ଆଜି ଆପଣମାନେ ଜାଣିପାରୁଥିବେ, ବିଜୁ ଜନତା ଦଳରେ ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତେଣୁ ତାରି ଆଶା ଭରସା ଲୋକ ଆଜି ନବୀନ ପଟ୍ଟନାୟକ ଭୁଲି ନାହାନ୍ତି। ତେଣୁ ତାଙ୍କୁ ସାଧାରଣ ଲୋକମାନେ ଯେଉଁମାନେ ହୃଦୟରେ ଭଲ ପାଇବା ତାଙ୍କର ଅଛି। ତେଣୁ ମୁଁ ଆଶା କରୁଥିଲି ଯେ ଏ ଅଞ୍ଚଳ ପାଇଁ କିଛି ସଂଗଠନ କରିବା ଏବଂ ସେ ଭାଇମାନଙ୍କ ସହିତ ମିଶିଥିଲି। ତେଣୁ ଯେଉଁ ପୂର୍ବ ସରକାର ବହୁତ ଭଲ ଥିଲା ବୋଲିକି ସେମାନେ ଆଜି 300ରୁ ଉର୍ଦ୍ଧ୍ୱ ଲୋକ ମିଶିଛନ୍ତି ବର୍ତ୍ତମାନ ଆଜି। ତେଣୁ ମିଶ୍ରଣ ପର୍ବ ଆଜି ଥିଲା ଜିଲ୍ଲା ନେତୃତ୍ୱରେ, ବ୍ଲକ ନେତୃତ୍ୱରେ ଏବଂ ଏ ଅଞ୍ଚଳର, ଏ ଗ୍ରାମ ପଞ୍ଚାୟତର ଏବଂ ଏଠିକାର ଯେଉଁମାନେ ମୁଖିଆ ଅଛନ୍ତି ତାଙ୍କର ସହିତ ଜଡ଼ିତ ହେଇକରି ବର୍ତ୍ତମାନ ନବୀନ ପଟ୍ଟନାୟକ ଭଲ ପାଇବା ତାଙ୍କର ଅଛି ଏବଂ ନବୀନ ପଟ୍ଟନାୟକର ହୃଦୟ ସହିତ ଯେଉଁ ଭଲ ପାଉଛନ୍ତି, ସେ ଆଶା ନେଇକି ଆଜି ବିଧିବଦ୍ଧ ଭାବରେ ଯିଏକି ଏ ଅଞ୍ଚଳର ଜଣେ ଟାଣୁଆ ଲଢ଼ୁଆ ଯୁବବାନ ନେତା, ଶିକ୍ଷିତ ନେତା ମୋର ଲୋକଣ ଭାଇ, ସେ ଆଜି ବିଜୁ ଜନତା ଦଳରେ, ମାଥିଲି ବ୍ଲକର ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି।